ନମସ୍କାର, ମୋର ଭାଷା ନ୍ୟୁଜ୍ କି ଆଜି ଆମେ ସ୍ୱାଗତ କରୁଛୁ। ଆଜି କଥା ହେମା ରେଲୱେ ବିଭାଗର ଅନେକ ଗୁଡ଼ିଏ ସମସ୍ୟା ଉପରେ। ଟିଟିଲାଗଡ଼ ରେଲୱେ ବିଭାଗର ଯେନ୍ ଦାୟିତ୍ୱଟା ରହୁଛେ, ସେ ଦାୟିତ୍ୱରୁ ବର୍ତ୍ତମାନ ଘୁଚି ବସଲେନ ରେଲୱେ ବିଭାଗ ଆଜ୍ଞା। ଯେନ୍ ପ୍ରତ୍ୟେକ ସମୟରେ ଏବେକା ଟିଟିଲାଗଡ଼ରୁ ବଲାଙ୍ଗୀର ହଉ, ସମ୍ବଲପୁର ହଉ, ଅନେକ ଲୋକେ ଗୋଟେ ଟ୍ରେନ୍ର ଆଶାରେ ରହେସନ୍। ଯେନ୍ ଟ୍ରେନ୍ଟା ଇସ୍ପାତ ବୋଲିକରି ଯେନ୍ ଟ୍ରେନ୍ଟା ଥିଲା, ସେ ତାର ଟାଇମ୍ ଟେବୁଲ୍ର କିଛି ଗ୍ୟାରେଣ୍ଟି ନିନ, କେତେବେଳେ ଆସୁଛେ, କାଣା ହଉଛି କିଛି, ଯେନ୍ଥିରେ ଲୋକେ ବହୁତ ହଇରାଣ ହଟହଟା ହେବାର ଥିରେ ବସିଛନ୍। ତାପରେ ଦ୍ୱିତୀୟ ସମସ୍ୟା ହେଲା ଟିଟିଲାଗଡ଼ରୁ କଳାହାଣ୍ଡି ଯେନ୍ଟା ସଂଯୁକ୍ତ ହେଇଛେ ରାସ୍ତାଟା, ଯେନ୍ଟା ଲୟତରା ଫାଟକ ଯେନ୍ଟା ଅଛେ, ସେନେ ଦୀର୍ଘ ସମୟ ଦେଇକରି ଫାଟକ ମାନେ ପଡ଼ି ରହୁଛେ, ଯେନ୍ଥିରେ କି ଲୋକେ ଆସବାର ଯିବାରେ ବହୁତ ହଇରାଣ ହଉଛନ୍। ସ୍କୁଲ କଲେଜ ଛାତ୍ରଛାତ୍ରୀ ମାନେ ହଉନ୍ କିମ୍ବା ରୋଗୀମାନେ ଯେନ୍ଟା ଆସା ଯିବା ବେଲକେ ଆମ୍ବୁଲାନ୍ସ ମାନେ ବି ଘଣ୍ଟା ଘଣ୍ଟା ରହି ବସୁଛେ ସେ ଜାଗାରେ। ଦେଖୁନ୍, ବର୍ତ୍ତମାନ ଟିଟିଲାଗଡ଼ରୁ ମାନେ କେସିଙ୍ଗା ଯାଇକରି ଉତ୍କେଲା, ଉତ୍କେଲାରେ ବର୍ତ୍ତମାନ ଏୟାରପୋର୍ଟ ହେଇସାରିଲାନ। ଏୟାରପୋର୍ଟରେ ଯାଇକରି ଲୋକେ ଆରାମସେ ଭୁବନେଶ୍ୱର କି କେନ୍କେ ଗୋଟେ ଯିବାର ଲାଗି ଇ ରାସ୍ତାକେ ଏକା ଯାଇକରି ପହଞ୍ଚିସନ୍। ହେଲେ ଫାଟକ ଅଟକି ଯାଏସି। ଯେତେବେଳେ ଫାଟକରେ ବନ୍ଦ ଯେତେବେଳେ ହେଇଯାଏସି, ତ ଅନେକ ଲୋକେ ଏୟାରପୋର୍ଟରେ ବି ଯାଇକରି ସେନେ ବିଫଳ ହେଇଯାଏସନ୍, ଟାଇମ୍ ଟେବୁଲଟା ଆର୍ ମ୍ୟାଚ୍ ନେଇ ଖାଏ ତାଙ୍କର। ତ ଏଥିରେ ଅନେକ ଗୁଡ଼ାଏ ଲୋକେ ସମ୍ମୁଖୀନ ହଉଛନ୍, ଅସୁବିଧା ସମ୍ମୁଖୀନ ହଉଛନ୍। ତ ଏଇନେ କିଛି ଦିନ ପୂର୍ବରୁ ରେଲୱେ ବିଭାଗର ଯେନ୍ ଜେନେରାଲ ମ୍ୟାନେଜର ଆସିଥିଲେ, ଟିଟିଲାଗଡ଼ର ଭିଜିଟ୍ କରବାର୍ ଲାଗି ଆସିଥିଲେ, ସେ ଟାଇମ୍ରେ ଅନେକ ସାମାଜିକ ଅନୁଷ୍ଠାନ ମାନେ, ଯେନ୍ତାକି ଆମର ଟିଟିଲାଗଡ଼ ମାର୍ଚେଣ୍ଟ ଆସୋସିଏସନ୍ ବି ବିଭିନ୍ନ ଗୁଡ଼ିଏ ସମସ୍ୟା ନେଇକରି 11 ଦଫା ଦାବିପତ୍ର ଜିଏମ୍କୁ ଦେଇଥିଲେ। ତ ଆସୁନ୍ ଶୁଣମା କାଣା କାଣା ଦାବିପତ୍ର ଥିଲା ଆଉ ଜିଏମ୍ କାଣା ପ୍ରତିଶ୍ରୁତି ଦେଇଛନ୍।
ଦେଖୁନ୍, East Coast Railway General Manager ଶ୍ରୀଯୁକ୍ତ ପରମେଶ୍ୱର ପୁଙ୍କ୍ୱାଲ ମହୋଦୟ ଆମର ଯେଉଁ ଟିଟିଲାଗଡ଼ରୁ ମୁନିଗୁଡ଼ା ମଝିରେ ଯେନ୍ ଯେନ୍ ଉନ୍ନତିମୂଳକ କାର୍ଯ୍ୟ ଚାଲିଛି, ତାର ନିରୀକ୍ଷଣ କରବାର୍ ଲାଗି ଟିଟିଲାଗଡ଼ ପହଞ୍ଚିଥିଲେ। ସେ ସମୟରେ ଆମେ ଟିଟିଲାଗଡ଼ ବଣିକ ସଂଘ ତରଫରୁ ଗୋଟେ ଟିମ୍ ଯାଇକି ତାଙ୍କୁ ସାକ୍ଷାତ କରିଥିଲୁ ଆଉ ଗୋଟେ 11 ଦଫା ଦାବି, ଯେଉଁ ଯେଉଁ ସମସ୍ୟା ଗୁଡ଼ାକ ଟିଟିଲାଗଡ଼ ଓ ପରିପାର୍ଶ୍ୱ ଜାଗାରେ ଯେଉଁ ଯେଉଁ ଆମର ସୁବିଧା ଗୁଡ଼ାକ ଦରକାର ଥିଲା, ତା ପାଇଁ ଆମେ ଗୋଟେ ଦାବିପତ୍ର ଦେଇଥିଲୁ। ସେ ଦାବିପତ୍ର ସେ ପୁଙ୍ଖାନୁପୁଙ୍ଖି ଭାବରେ ଆମଠୁ ଡିସ୍କସନ୍ କରିଥିଲେ। ସବୁ ସବୁ ପଏଣ୍ଟକୁ ସେ କନସିଡର କରିବା ପାଇଁ ଆମକୁ ଆଶ୍ୱାସନ ଦେଇଥିଲେ। ଯେତିକି ହେଇପାରିବ ଆମେ କମ୍ପ୍ଲାଏ କରିବୁ ବୋଲି କହିଥିଲେ। ସେଥିରେ ମୁଖ୍ୟ ଆମର ଥିଲା, ଆମର ଯେନ୍ କତରକେଲା କେସିଙ୍ଗା ଗଲା ବେଳକୁ ଯେଉଁ କତରକେଲା ଫାଟକ ଅଛି, ସେଟା ରେଲୱେର ଫାଟକ ନମ୍ବର ଅଛି RV 164। ସେଥିରେ ଗୋଟେ ଆର୍ଓବିର ନିର୍ମାଣ ଲାଗି ଆମେ ସେ ୟା ପୂର୍ବରୁ ବି ଆସିଲା ବେଳକୁ ଆମେ ଡିମାଣ୍ଡ କରିଥିଲୁ। ସେ ଆମକୁ କହିଥିଲେ ଯେ ଅତି ଶୀଘ୍ର ୟା ବାବଦରେ ଆମେ ଡିସ୍କସନ୍ କରିକି ନିର୍ଣ୍ଣୟ ନେମୁ। ଏଥର ସେ କହିଲେ ଯେ ୟାର ସର୍ଭେ ଚାଲିଛି ଆଉ ବହୁତ ଜଲ୍ଦି ୟାକୁ ଆମେ ଏକ୍ଜିକ୍ୟୁଟ୍ କରାମୁ ବୋଲିକରି କହିଥିଲେ। ଏଇ 164 ଯେଉଁ ଆମର ଲେବୁଲ୍ କ୍ରସିଂ ଅଛି, ସେଥିରେ ଆର୍ଓବିର ବହୁତ ଆବଶ୍ୟକତା ରହିଛି, କାହିଁକିରି ବହୁତ ସମୟରେ ଆମେ ଦେଖିଛୁ ହେନେ ରୋଗୀଙ୍କୁ ନେଇକି ଆସିଲା ବେଳକୁ ଆମ୍ବୁଲାନ୍ସ ଗୁଡ଼ାକ ଅଧା ଘଣ୍ଟା, କେବେ କେବେ ଘଣ୍ଟାଟେ ମଧ୍ୟ ସେଠି ଠିଆ ଉଠିକି ରହିଥାଏ। କାହିଁକି ନା ଟ୍ରିପଲ୍ ଲାଇନ୍ ହେଇଗଲାଣି, ଦୁଇଟା ଟ୍ରେନ୍, ତିନିଟା ଟ୍ରେନ୍ ଗଲା ପରେ ଯାଇକି ଥରେ ଫାଟକ ଖୋଲୁଛି, ତ ସମସ୍ତଙ୍କୁ ଅସୁବିଧା ହେଉଥିଲା। ଏ ଜିନିଷ ଗୁଡ଼ାକ ଆଉ ବି ଅନ୍ୟ ସଂସ୍ଥା ଗୁଡ଼ାକ ଡିମାଣ୍ଡ କରିଥିଲେ, ଆମେ ବି ଡିମାଣ୍ଡ କରିଥିଲୁ। କିନ୍ତୁ ଏଥର ଜେନେରାଲ ମ୍ୟାନେଜରଙ୍କ ତରଫରୁ ତାଙ୍କ ସହିତ ଆସିଥିଲା ଟିମ୍ ମାନେ, ସେମାନେ ନିଜେ କହିଲେ ଯେ ଏଇ ଜିନିଷଟା ଆମର କନସିଡରେସନରେ ଅଛି ଆଉ ଶୀଘ୍ର ୟା ବାବଦରେ ଆମେ ନିର୍ଣ୍ଣୟ ନେବୁ ବୋଲି। ତା ସଙ୍ଗେ ସଙ୍ଗେ ଅନ୍ୟ ଯେଉଁ ଆମର ଡିମାଣ୍ଡ ଗୁଡ଼ାକ ଥିଲା, ସେଇ ଲଇତରା ଫାଟକ 164 କତରକେଲା, ତା ପୂର୍ବରୁ ଗୋଟେ ଲଇତରା ଫାଟକ ଅଛି, 163 ଆଉ 162 ମଝିରେ ଗୋଟେ ଅଣ୍ଡରବ୍ରିଜ୍ ତିଆରି ହେଇକି ରହିଛି। ତ ତାର କାଣା ନା ଆମର ଯେଉଁ ନିୟରେଷ୍ଟ ୟୁଜେବୁଲ୍ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ରାସ୍ତା ସହିତ କନେକ୍ଟ ନାଇଁ ହେବାର ବୋଲିକରି ଆମକୁ ସେ ଏଲ୍ଏଚ୍ଏସ୍ଟା ୟୁଜ୍ ନାଇଁ କରିପାରବାର। ବର୍ଷା ଦିନେ ତ ବହୁତ ହିଁ ଅସୁବିଧା ହେଉଛି। ତ ଆମେ ତାଙ୍କୁ କହିଥିଲୁ ଯେ ଏଇ ଯେଉଁ ଏଲ୍ଏଚ୍ଏସ୍ର ଯେଉଁ ରାସ୍ତା ଯେଉଁ ଇନକମ୍ପ୍ଲିଟ୍ ହେଇକରି ଅଛି, ତାକୁ ଯଦି ନିୟରେଷ୍ଟ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ରାସ୍ତା ସହିତ ଯୋଡ଼ିଦେବେ ବେଲେ ଲୋକ ବହୁତ ଉପକୃତ ହେବେ। ସିମିଲାରଲି RV 157, ଆମର ଟିଟିଲାଗଡ଼ରୁ ରେନଭଟା ମଝିରେ ଯେନ୍ ଆମର ଇ ଚିଙ୍ଗେରମୁଡ଼ା ଫାଟକ ଅଛି, ଚିଙ୍ଗେରମୁଡ଼ା ଫାଟକ ପରେ ଟୁୱାର୍ଡସ୍ ରେନଭଟା ଆଉ ଗୋଟେ ଅଣ୍ଡରବ୍ରିଜ୍ ତିଆରି ହେଇଛି, ଯେନ୍ଟାକି ଆମର ଖଜୁରପଡ଼ା ଗୁଞ୍ଚିତରାକେ ଯାଏସି। ସେ ଅଣ୍ଡରବ୍ରିଜ୍ର ରାସ୍ତାକୁ ବି ସେମାନେ ସେନେ ଯେନ୍ ଛୁଆମାନେ କ୍ରିକେଟ ଖେଲସନ୍, ସେ ଫିଲ୍ଡ ତକ୍ ଆନିକରି କଂକ୍ରିଟ ରୋଡ଼ ଆନିକରି ଛାଡ଼ି ଦେଇଛନ୍। ହେନୁ 200 ମିଟର ବି ନେଇ ହୁଏ।
ଆମର ଯେନ୍ ଚିଙ୍ଗେରମୁଡ଼ାର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ରାସ୍ତା, ସେଥିରେ ଯଦି ସେ କନେକ୍ଟ କରିଦେବେ ବେଲେ ସେ ରାସ୍ତା ବି ବର୍ଷା ବେଲେ ଯେନ୍ ଲୋକ ଆସବାର ଯିବା ବେଲେ ଅସୁବିଧା ଫେସ୍ କରୁଛନ୍, ସେଟା ବି ସୁବିଧା ପାଇବେ। ତାଙ୍କୁ ବି ଆମେ ସେ ଜିନିଷ ବୁଝେଇଲୁ। ସେ ନିର୍ଦ୍ଦେଶ ଦେଇଥିଲେ ଡିଭିଜନ ଲେବୁଲରୁ ଯେଉଁ ଇଞ୍ଜିନିୟର ମାନେ ଆସିଥିଲେ ଯେ ୟାକୁ ନିରୀକ୍ଷଣ କରିକିରି ଶୀଘ୍ର ଏ ବାବଦରେ କାର୍ଯ୍ୟାନୁଷ୍ଠାନ କର ବୋଲିକିରି କହିଛନ୍। ତାପରେ ଆମର ଟିଟଲାଗଡ଼ ଷ୍ଟେସନ ଯେହେତୁ ଅମୃତ ଭାରତ ଷ୍ଟେସନ ମାନ୍ୟତା ପାଇଛେ, ତ ସେଥିରେ ଏବେ ଯେନ୍ କାମ ଚାଲିଛେ ଆମର ଏଣ୍ଟ୍ରି ୱାନ୍ରେ ତ ଠିକ୍ ଅଛି, ଅମୃତ ଭାରତର ଷ୍ଟାଣ୍ଡାର୍ଡ଼ରେ ଯେନ୍ କାମ ଦରକାର ଅଛି ସେଟା ଚାଲିଛେ। କିନ୍ତୁ ଯେହେତୁ ଟିଟଲାଗଡ଼କୁ ରେଲୱେ ଟ୍ରାକ୍ ଦୁଇ ଭାଗରେ ବିଭକ୍ତ କରୁଛେ, ତ ଆମର ଇଆଡ଼େ ଅଧା ପ୍ୟାସେଞ୍ଜର ରହିଲେ ଆଉ ଆର ଫାଲେ ଅଧା ପ୍ୟାସେଞ୍ଜର ରହିଲେ। ତ ସେପଟୁ ଯେନ୍ ପାସେଞ୍ଜର ଆଇସନ୍ ଏଣ୍ଟ୍ରି ଟୁ ଆଡ଼େ, ସେଆଡ଼େ କୌଣସି ବେସିକ୍ ସୁବିଧା ନାଇଁନ। ତ ଆମେ ତାଙ୍କୁ କହିଥିଲୁ ଯେ ଯେହେତୁ ଟିଟଲାଗଡ଼ର ବୋଥ୍ ସାଇଡ଼୍ରୁ ସମାନ ପାସେଞ୍ଜର ଆସୁଛନ୍, ତାଙ୍କ ଦୁଇ ପଟେ ଆମକୁ କିଛିଟା ମାନେ ବେସିକ୍ ଏମିନିଟିଜ୍ ଯେମିତି waiting hall, permanent ticket counter, parking area ଏବଂ ଡିଜାବୁଲ୍ଡ ପର୍ସନ୍, ରୋଗୀମାନଙ୍କର ଲାଗି ର୍ୟାମ୍ପ ଇତ୍ୟାଦିର ସୁବିଧା ମଧ୍ୟ ଏଣ୍ଟ୍ରି ଟୁ ଆଡ଼କୁ ଦିଆଯାଉ। ତେବେ ଯାଇକରି ଆମର ABSSର ଟିଟଲାଗଡ଼ର ଯେଉଁ ମାନ୍ୟତା ଅଛି ସେଟା ସମ୍ପୂର୍ଣ୍ଣ ହେବା ବୋଲିକରି ଆମେ ଭାବୁଛୁ। ସେ କହିଥିଲେ ଏ ବାବଦରେ ବି ଆମେ ନିଶ୍ଚୟ ଡିସ୍କସନ୍ କରିକି ଆପଣଙ୍କୁ ଜଣେଇବୁ। ତାପରେ ଯେଉଁ ଆମର ପ୍ଲାଟଫର୍ମ ନମ୍ବର 1 ଆଡ଼କୁ 12 ମିଟର FOB ତିଆରି ଚାଲିଛେ, ସେଥିରେ ଆମେ ତାଙ୍କୁ ଡିମାଣ୍ଡ କରିଥିଲୁ ଯେ ସାର୍କୁଲେଟିଂ ଏରିଆରେ ଗୋଟେ ର୍ୟାମ୍ପ ସେଠୁ କନେକ୍ଟ କରାଯାଉ, ତ ଡାଇରେକ୍ଟ ଆକ୍ସେସ୍ ମିଳିବ ଲୋକଙ୍କୁ ହ୍ୱିଲ୍ ଚେୟାର ନେଇକି ଯିବା ପାଇଁ କି ଅନ୍ୟ ଅନ୍ୟ ପ୍ରକାର ୟୁଜ୍ କରିହେବ ବୋଲିକି ଆମେ ତାଙ୍କୁ କହିଥିଲୁ। ସେ କହିଥିଲେ ଜାଗା କମ୍ ଅଛି। ଆମେ ତାଙ୍କୁ ରିକ୍ୱେଷ୍ଟ କରିଛୁ ଯେ NIT ସଂସ୍ଥା ହଉ କି IIT ସଂସ୍ଥା ହଉ, ଆଜିକାଲି ଗୁଡ଼ାଏ ଟେକ୍ନୋଲୋଜି ହେଇଗଲାଣି, ତାଙ୍କୁ ଦେଲେ ସେ ଡିଜାଇନ୍ କରିକି ସେତିକି ଜାଗାରେ, ଯେତିକି ଏବେ ଜାଗା ସେଠି ଅଛି, ସେତିକି ଜାଗାରେ ବି ର୍ୟାମ୍ପ କରିହେବ ବୋଲିକିରି ଆମେ ତାଙ୍କୁ ରିକ୍ୱେଷ୍ଟ କରିଛୁ। ସେ ମଧ୍ୟ କହିଲେ ଯେ ଆମେ ଏ ବାବଦରେ ବି ଡିସ୍କସନ୍ କରିବୁ। ତାପରେ ଏଣ୍ଟ୍ରି ଟୁରୁ ଯେଉଁ ଆମର ମେନ୍ କନେକ୍ଟିଂ ରୋଡ଼ ଅଛି ହାଟପଦା ROB ପର୍ଯ୍ୟନ୍ତ, ଆଉ ଏଣ୍ଟ୍ରି ଟୁ ସିରଭଟା ସାଇଡ଼ରୁ ଆଉ ଗୋଟେ କନେକ୍ଟିଂ ରୋଡ଼ ଯାଇଛି ଆମର ଟିଟଲାଗଡ଼ ବ୍ଲକ ଅଫିସ୍ ଆଡ଼କେ। ଦୁଇଟା ଯାକ ରୋଡ଼ ଆଉ ଡ୍ରେନ୍ର ଯେନ୍ ଅବସ୍ଥା ଅଛି ସେଟା ବହୁତ ଡ୍ୟାମେଜ୍ କଣ୍ଡିସନରେ ଅଛି। ବର୍ଷା ଦିନରେ ବହୁତ ଅସୁବିଧା ହେଉଛି ଲୋକଙ୍କୁ ଆସିବାର ଯିବାର ଲାଗି। ସେ ରାସ୍ତାକୁ ତୁରନ୍ତ ମରାମତି କରାଯାଉ ବୋଲିକିରି ଆମେ ତାଙ୍କୁ ରିକ୍ୱେଷ୍ଟ କରିଥିଲୁ। ତାପରେ ଯେମିତି ଆମର ଏବେ ଯାହା ଆପଣମାନେ ବି ସୋସିଆଲ ମିଡ଼ିଆରେ ଦେଖୁଛନ୍ ଯେ ବଲାଙ୍ଗୀର ଷ୍ଟେସନର ବହୁତ ପ୍ରଶଂସା ହେଉଛି, ତ ଆମେ କହୁଛୁ ଯେ ଟିଟଲାଗଡ଼ରେ ବି ସେଭଳିଆ ଆମର ଯେନ୍ତା ସାର୍କୁଲେଟିଂ ଏରିଆର ଇନ୍ ଆଣ୍ଡ ଆଉଟ୍ ଗେଟ୍ ହେଲା କି ଆମର ପୋର୍ଟିକୋ ଯେନ୍ ତିଆରି ଚାଲିଛି, ଏଇଟା ଟିକେ ଡେକୋରେଟିଭ୍ ହେଇକରି ଲୋକ ଯେମିତି ଟିକେ ଆକର୍ଷିତ ହେବେ ସେଭଳିଆ ଟିକେ ତିଆରି କରାଯାଉ ବୋଲିକରି ଆମେ ତାଙ୍କୁ କହିଛୁ। ତାପରେ ଆପଣଙ୍କର ଆଉ ଗୋଟେ ମୁଖ୍ୟ ରହିଲା ଯେନ୍ଟାକି ବହୁତ ଦିନର ମାନେ ସମସ୍ୟାଟେ, କାମ ହେଇଗଲା କିନ୍ତୁ ସମସ୍ୟା ରହୁଛି, ରାଧାକୃଷ୍ଣ ମନ୍ଦିର ଅଣ୍ଡର ବ୍ରିଜ୍, ତାହାର ଗୁଡ଼ାଏ କାମ ପେଣ୍ଡିଂ ଅଛି, ଯେମିତିକି କାଉ କେଚର ବୋଥ୍ ସାଇଡ଼୍ରେ, କଲଭର୍ଟ ପାଣି ଯିବା ପାଇଁ, ସେଡ୍କୁ ପ୍ରପରଲି କରିବାଟା, ଲାଇଟିଂ ଆରେଞ୍ଜମେଣ୍ଟ କରିବାଟା, ଏଇସବୁ କାମ ଗୁଡ଼ାକ ବହୁତ ଦିନରୁ ପେଣ୍ଡିଂ ଅଛି। ଏ ସମ୍ପର୍କରେ ଟିଟଲାଗଡ଼ ନାଗରିକ ମଞ୍ଚ ମଧ୍ୟ କମର୍ସିଆଲ କୋର୍ଟ ବଲାଙ୍ଗୀରରେ ଗୋଟେ ପିଟିସନ୍ ଦେଇକି କୋର୍ଟରୁ ଗୋଟେ କମ୍ପ୍ରମାଇଜ ପିଟିସନ୍ ଦିଆହେଇଥିଲା ମ୍ୟୁନିସିପାଲିଟି ଟିଟଲାଗଡ଼ ଆଉ ରେଲୱେ ତରଫରୁ ଯେ ଏଇ କାର୍ଯ୍ୟକୁ 6 ମାସ ଭିତରେ ଆମେ ଜଏଣ୍ଟଲି ସାରିଦେବୁ ବୋଲିକି। କିନ୍ତୁ ଦୁର୍ଭାଗ୍ୟର କଥା ଯେ ଆଜି ପର୍ଯ୍ୟନ୍ତ ସେ କାମଟା ସାରିବା କଥା ତ ଦୂର, ଆରମ୍ଭ ମଧ୍ୟ ହେଇନି। ତ ତାକୁ ବି ଆମେ ତାଙ୍କ ନଜରକୁ ଆଣିଥିଲୁ ଯେ ଏଇଟା ବି ଆପଣ ଟିକେ ଶୀଘ୍ର କରିଦେଲେ, ଏଇ ବର୍ଷା ସିଜନ ଆଗରୁ କରିଦେଲେ ଆଉ ଲୋକ ମାନେ ସୁବିଧା ପାଇବେ ବୋଲିକିରି ଆମେ କହିଛୁ। ତାପରେ ଅନ୍ୟ ସବୁ ସଂସ୍ଥା ଗୁଡ଼ାକ ବି ତାଙ୍କୁ ରିପ୍ରେଜେଣ୍ଟେସନ୍ ଦେଇଥିଲେ ଯେ ସେମାନେ ସେଥିରେ ଟ୍ରେନ୍ ବାବଦରେ ଲେଖିଥିଲେ ବୋଲିକି ଆମେ ଓଭରଲେପ୍ ନ ହଉ ବୋଲିକି ଆମେ ତାଙ୍କ ସହିତ ବେଶୀ କିଛି ଆଉ କହିନୁ। କିନ୍ତୁ ସ୍ପେସିଆଲି ଇସ୍ପାତ ଏକ୍ସପ୍ରେସ୍ ଯେଉଁ ବିଳମ୍ବରେ ଚାଲିଛି, ଥରେ ଥରେ ସେଟା 8 ଘଣ୍ଟା, 10 ଘଣ୍ଟା, 5 ଘଣ୍ଟା ରେଗୁଲାର ଯେଉଁ ଡିଲେ ହେଉଛି, ମୁଁ ତାଙ୍କୁ ସେଇ ଜିନିଷ ପାଇଁ ବି ଆମେ ତାଙ୍କୁ କହିଛୁ ଯେ ଏଇଟା କେମିତି ସମୟରେ ଚାଲିପାରିବ ତା ପାଇଁ ଗୋଟେ ବ୍ୟବସ୍ଥା କରାଯାଉ। ସେ ବି କହିଲେ ଯେ ଏଇଟା ଆମେ ଉପରୁ ବି ବହୁତ ଥର କମ୍ପ୍ଲେନ୍ ହେଇଛି, ଏଇଟା ଆମ ନଜରରେ ଅଛି ଆଉ ଆମେ ଏଥିରେ ପ୍ରୟତ୍ନଶୀଳ ଅଛୁ, ଯେତେ ଶୀଘ୍ର ହେଇପାରବା ଏଟାକେ ବି ଆମେ ସମୟ ହିସାବରେ ଚଲାବାର ଲାଗି ଚେଷ୍ଟା କରମୁ। ତାପରେ ଆମେ ଟିଟଲାଗଡ଼ରୁ ବହୁତ ପାସେଞ୍ଜର ସକାଳୁ ବଲାଙ୍ଗୀରକେ ଅର୍ ବୁର୍ଲା, ସମ୍ବଲପୁର ଯିବାର ଲାଗି ଟିକେ ଅସୁବିଧା ହେଉଛି, ଟାଇମଲି ଅଫିସ୍ ଆୱାରରେ ହଉ କି ମେଡ଼ିକାଲ କେସ୍ରେ ହଉ କି ବିଭିନ୍ନ, ଯେହେତୁ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ବଲାଙ୍ଗୀର ଅଛି, ମେଡିକାଲ ବଲାଙ୍ଗୀରରେ ରହିଲା, ଆପଣଙ୍କର ବୁର୍ଲା ମେଡିକାଲ ରହିଲା, ଡିଭିଜନ ଅଫିସ ରହିଲା ସମ୍ବଲପୁରରେ। ତ ଆମକୁ ସକାଳୁ ଗୋଟେ ଟ୍ରେନ୍, ଯେହେତୁ ଇସ୍ପାତ ବହୁତ ଲେଟ୍ ଯାଉଛେ ଆଉ ତା ଟାଇମିଂ ବି ବହୁତ ଆର୍ଲି ଅଛେ, ଟିଚର ମାନେ ଯାଉଛନ୍, ଅନ୍ୟ ଏମ୍ପ୍ଲୟି ମାନେ ବି ଯାଉଛନ୍, ନିଜର କାମରେ ବି ଯାଉଛନ୍, ତାଙ୍କୁ ବଲାଙ୍ଗୀର ଯେନ୍ତା ସକାଳେ ଗୋଟେ ଆମକୁ 7-8 ବଜେ ରେଗୁଲାର ଟ୍ରେନ୍ଟେ ଦେଲେ ଇନୁ 7 ବଜେ ବାହାରତା, ବଲାଙ୍ଗୀର ସମ୍ବଲପୁର ତକ ଆମେ ଅଫିସ ଟାଇମ୍ରେ ପହଞ୍ଚିକରି ସନ୍ଧ୍ୟାରେ ଯେନ୍ତା ଟିଟିଲାଗଡ଼ ବ୍ୟାକ୍ କରିପାରିଥିତୁ, ସେ ବାବଦରେ ବି ଆମେ ତାଙ୍କୁ ଭର୍ବାଲି ରିକ୍ୱେଷ୍ଟ କରିଛୁ। ସେ ବି କହିଲେ, नहीं, ये इसके लिए बहुत मेमोरेंडम आया है, हम लोग इसमें देखेंगे, जो भी हो पाएगा करेंगे। ଆଉ ବିଭିନ୍ନ ସମସ୍ୟା ତ ରହିଛି। ସମୟ ସମୟରେ ଆମେ ତ ଆମର ଯେଉଁ ଏବେ ଜେନେରାଲ ମ୍ୟାନେଜର ଅଛନ୍ତି ପରମେଶ୍ୱର ଖୁଙ୍ଗପାଲ, ତାଙ୍କୁ ଆମେ ବୋଧେ ଲାଷ୍ଟ 2 ବର୍ଷରେ ତିନିଥର ଭେଟଲୁନ ଆଉ ବିଭିନ୍ନ ସମସ୍ୟା ବାବଦରେ କହୁଛୁ। ସେ ପାରୁ ପର୍ଯ୍ୟନ୍ତ କରୁଛନ୍। ଲେକିନ୍ ଆମର ମୁଖ୍ୟ ଆଜି ଯେନ୍ ତାଙ୍କର ଡିମାଣ୍ଡ ଥିଲା ଯେ କତରକେଲା ଫାଟକରେ ଆରଓବି ନିତାନ୍ତ ଆବଶ୍ୟକ ରହିଛେ, ନହେଲେ ରୋଗୀମାନେ ଯେନ୍ ବହୁତ ଅସୁବିଧାରେ ପଡ଼ୁଛନ୍, ସେଟା ବାରମ୍ବାର ମିଡ଼ିଆରେ ମଧ୍ୟ ବିଭିନ୍ନ ଚ୍ୟାନେଲରେ ଦେଖାଯାଇଛି, ଆମ୍ବୁଲାନ୍ସ ରହିଯାଇଛି, ରୋଗୀ ହନ୍ତସନ୍ତ ହେଉଛନ୍ତି, ଅଧା ଘଣ୍ଟା ହେଇଗଲା, 40 ମିନିଟ୍ ହେଇଗଲା, ବିଭିନ୍ନ ପ୍ରକାର। ଯେମିତି ଇନୁ ଆମେ ଫ୍ଲାଇଟ୍ ଧରବାର୍ ଲାଗି ଉତ୍କେଲା ଯାଉଛୁ, ଉତ୍କେଲାରୁ ଭୁବନେଶ୍ୱର ଫ୍ଲାଇଟ୍ ଚାଲିଛି, ତ ଆମେ ଏଇ ରାସ୍ତାରୁ ହିଁ ଯିବାକୁ ପଡ଼ୁଛି। ସେନେ ଯଦି ଅଧା ଘଣ୍ଟା 40 ମିନିଟ୍ ରହିଗଲେ କେତେବେଳେ ଫ୍ଲାଇଟ୍ ବି ମିସ୍ ହେଇଯିବ। ତ ସେ ଆରଓବିଟା ବହୁତ ଜରୁରୀ ହେ। ଆଉ ଏଇ ଯେନ୍ ଆମେ ବାକି ଜିନିଷ ଗୁଡ଼ାକ କହିଛୁ, ଛୋଟିଆ ଛୋଟିଆ ଜିନିଷ, କିନ୍ତୁ ଲୋକଙ୍କ ପାଇଁ ବହୁତ ମୂଲ୍ୟବାନ। ଯଦି ସେ କାମ ଗୁଡ଼ାକ ଆମ କଥାକୁ ଶୁଣିକି ଏମାନେ ଶୀଘ୍ର କରିବେ ରେଲୱେ ପ୍ରଶାସନ ବେଲେ ଲୋକ ସେଠି ସୁବିଧା ପାଇବେ। ବାସ୍, ସେତିକି ଆମର କହିବାର ଥିଲା। ଆଉ ବହୁତ ଭଲ ସାକ୍ଷାତ ହେଲା। ଅନ୍ୟ ସଂଗଠନ ଗୁଡ଼ାକ ବି ଯାଇଥିଲେ। ସମସ୍ତେ ମିଳିତ ଭାବରେ ଯଦି ଆମେ ଏଭଳି ଟିଟିଲାଗଡ଼ର ସମସ୍ୟା, ଖାଲି ରେଲୱେ ସମସ୍ୟା ନାହିଁ, ଅନ୍ୟ ଯାହା ଯାହା ସମସ୍ୟା ଅଛି, ମିଳିତ ଭାବରେ ପ୍ରୟାସ କଲେ ନିଶ୍ଚୟ ସଫଳ ମିଳିବ। କିନ୍ତୁ ପ୍ରୟାସ କେବେ ବନ୍ଦ ନାହିଁ ହେବାର କଥା। କେତେ ଲୋକ କୁହନ୍ତି ଯେ ବାରମ୍ବାର ଯାଉଛ, କହୁଛ, ତୁମର ଆଉଟପୁଟ୍ କାଣା? ଆଉଟପୁଟ୍ ନିଶ୍ଚୟ ଆସବା। ଆମେ ଥରେ ଦେଲୁ, ଦୁଇଥର ଦେଲୁ, ତିନିଥର ବି ଦେମା, 10 ଥର ବି ଦେମା, ଯେଉଁ ପର୍ଯ୍ୟନ୍ତ ସୁଫଳ ନାଇଁ ହେବାର, ଆମର ଯେନ୍ ବ୍ୟବସ୍ଥା ଗୁଡ଼ାକ ଦରକାର ସେଟା ଆମେ ନାଇଁ ପାଇବାର ତ ଆମେ ତ ବାରମ୍ବାର ଦେବାର ପଡ଼ବା ନା। ଆମେ ଚୁପ୍ ହେଇକି ନେଇ ବସିପାରୁ। ଥରେ ଦେଲୁ ଯେ ନାଇଁ କଲେ ବୋଲିକିରି ଆଉ ଥରେ ନାଇଁ ଦଉଁ, ନାଇଁ କହୁଁ ବୋଲିକିରି ନାଇଁ ନ। ଯେନ୍ ପର୍ଯ୍ୟନ୍ତ ଏଇ କାମ ଗୁଡ଼ାକ ନାଇଁ ସରବା, ଆମେ ବାରମ୍ବାର ତାଙ୍କୁ କହୁଥିମୁ, ଭେଟୁଥିମୁ ଆଉ ହାସିଲ କରିକି ରହିବୁ।